ପିଲାମାନେ, ଗତକାଲି ଭିଡ଼ିଓରେ ଆମର ସମାସ ଯାଇଥିଲା 24ଟା ଯାକ ପ୍ରଥମ ଅଙ୍କର। ଏବେ ଆମର ଟ୍ରାନ୍ସଲେସନ୍ ସଂସ୍କୃତେନ ଅନୁବାଦଂ କୁରୁତ, ତାହା ସଂସ୍କୃତରେ ଅନୁବାଦ କର। କୁରୁତ, କୁରୁ, କୁରୁତମ, କୁରୁତ ଅର୍ଥ ତୁମ୍ଭେ ମାନେ କର। ପ୍ରଥମ କୋଶ୍ଚିନ୍ ହେଉଛି, ଏ ବର୍ଷ ଖରା ଛୁଟିରେ ମୁଁ କଲିକତା ଯିବି। ଆଗ ପ୍ରଥମରେ କର୍ତ୍ତାଟାକୁ ବାହାର କରିଦେବ, କ୍ରିୟାଟାକୁ ବାହାର କରିଦେବ। ମୁଁଟା ହେଲା କର୍ତ୍ତା, ଯିବିଟା ହେଲା କ୍ରିୟା। ତାପରେ ମୁଁ ଯିବି, ଗମ୍ ଧାତୁଟା ଯେହେତୁ ସକର୍ମକ ଅଟେ, ଅର୍ଥାତ୍ ଯେଉଁ କ୍ରିୟାକୁ ଉଚ୍ଚାରଣ କଲେ ବା ପାଟିରେ କହିଲେ ତା ଦ୍ୱାରା କ'ଣ ହୁଏ ନା କର୍ମ ମାଗେ। କେଉଁଠିକି ଯିବି, କେଉଁଠିକୁ ହେଲା କ୍ଷଣି ସେ ପଦଟି ହେଉଛି କର୍ମ। ମୁଁ କଲିକତାକୁ ଯିବି। ଧ୍ୟାନ ଦେବ, କଲିକତାରେ କୁର ଚିହ୍ନ ଲୁଚିକି ରହିଛି। ଅର୍ଥ ଅନୁସାରେ ଆମେ ଜାଣିଲେ ମୁଁ ଏ ବର୍ଷ ଖରା ଛୁଟିରେ କଲିକତାକୁ ଯିବି। ତେଣୁ ସଂସ୍କୃତରେ ଅନୁବାଦ କଲାବେଳେ ଆମକୁ କର୍ମ ଜାଗାରେ ଯେଉଁ ବିଭକ୍ତିଟା ଲୁଚିକି ଥାଏ, ତାକୁ ସେ ବିଭକ୍ତି ଅନୁସାରେ ଆମକୁ ଶବ୍ଦ ରୂପ ପକାଇବାକୁ ପଡ଼େ। ତେବେ ଏ ବର୍ଷ ହେଉଛି ଗୋଟିଏ ଅବ୍ୟୟ ପଦ। ଏ ବର୍ଷର ସାଂସ୍କ୍ରିଟ ହେଉଛି ଆମର ଐସମହ। ଆଉ ଖରା ଛୁଟିରେ, ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି। ଛୁଟି ସାଂସ୍କ୍ରିଟ ହେଉଛି ଅବକାଶ। ତେଣୁ ଖରା ହେଉଛି ଗ୍ରୀଷ୍ମ। ତେଣୁ ଗ୍ରୀଷ୍ମାବକାଶେ, ଗ୍ରୀଷ୍ମ ଅବକାଶେ is equal to ସନ୍ଧି କରିଦେଲେ ଗ୍ରୀଷ୍ମାବକାଶେ। ଏ ଐସମହ ଗ୍ରୀଷ୍ମାବକାଶେ ଅହମ୍ କଲିକତାକୁ, କୁର ଚିହ୍ନ ପାଇଁ ଏଠି ଦ୍ୱିତୀୟ ବିଭକ୍ତି, କଲିକତା ଲତା ଶବ୍ଦ ଭଳି କଲିକତାମ୍ ଯିବି ହେଲା ମାନେ ମୁଁ ଅନୁସାରେ ଉତ୍ତମ ପୁରୁଷ ଏକ ବଚନ ଗମିଷ୍ୟାମି। ଗମ୍ ଧାତୁର ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ ଗମିଷ୍ୟାମି। ତାପରେ ଖ ବାକ୍ୟ, ସେଠାରେ ମୋର ମାମୁଁ ରହୁଛନ୍ତି। ସେଠାରେ ହେଉଛି ଅବ୍ୟୟ ପଦ ତତ୍ର, ମୋର ହେଉଛି ସମ୍ବନ୍ଧ ପଦ, ମାମୁଁ ରହୁଛନ୍ତି, ମାମୁଁ ହେଉଛି କର୍ତ୍ତା, ରହୁଛନ୍ତି ହେଲା କ୍ରିୟା। ତେବେ ଏଠି ମୋର ମାମୁଁ ରହୁଛନ୍ତି କହିଲେ ତତ୍ର ମମ ମାତୁଳଃ, ମାମୁଁ ସାଂସ୍କ୍ରିଟ ହେଉଛି ମାତୁଳ। ସ୍ତ୍ରୀ ପ୍ରତ୍ୟୟ ମଧ୍ୟରେ ତୁମେ ଦେଖିବ ମାତୁଳର ସ୍ତ୍ରୀଲିଙ୍ଗ ମାତୁଳାନୀ ବା ମାତୁଳା। ତେବେ ମାତୁଳଃ ରହିଛନ୍ତି, ରହିବାଟା ହେଲା ଧାତୁ ରୂପ ସ୍ଥା ଧାତୁ କ୍ରିୟାପଦ। ତେଣୁ ମାତୁଳ ଯେହେତୁ କର୍ତ୍ତା, ମାତୁଳ ପ୍ରଥମ ପୁରୁଷ ଏକବଚନ, ସେଇ ଅନୁସାରେ କ୍ରିୟାଟା ସ୍ଥା ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ହୋଇଛି। ତତ୍ର ମମ ମାତୁଳଃ ତିଷ୍ଠତି। ତେବେ ପିଲାମାନେ, ତୁମେ ଧ୍ୟାନ ଦିଅ। ତମେ ତ ମୁଁ ଗତକାଲି ଭିଡ଼ିଓରେ କହିଥିଲି ବ୍ୟାକରଣର କେଉଁ ବିଭାଗ ଦରକାର, ସେଇ ଅନୁସାରେ ଦିଆଯିବ। ଆଉ ତା ସହିତ ନାହିଁ ତ ବିଷୟ ଆଉ କେହି ଚାହୁଁନ କି? ଆଜି ହେଇଠି ଫଟୋ ଉଠାଇକି ଛଡ଼ାଗଲା ପଦ୍ୟ ଦୁଇଟିର ସର୍ଟ କୋଶ୍ଚିନ୍। ତାପରେ ମୁଁ ମାନେ ନାଟକର ଲଙ୍ଗ କୋଶ୍ଚିନ୍ ଛାଡ଼ିବି ଏବଂ ପଦ୍ୟର ଲଙ୍ଗ କୋଶ୍ଚିନ୍ ମଧ୍ୟ ଛାଡ଼ିବାର ଅଛି, ପ୍ରସ୍ତୁତ କରୁଛି, ତାକୁ ଛାଡ଼ିବି ତା ପରବର୍ତ୍ତୀ ପର୍ଯ୍ୟାୟରେ। ଏବେ ତମେ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଠିକ୍ ସେ ପୁରା ଧ୍ୟାନର ସହିତ ଦେଖି ବୁଝି ତାକୁ ଶୁଣିବ, ଶୁଣିକିରି ଭଲକିରି ବୁଝିବ। ଦେଖି ମାନେ ବୁଝି ସାରିଲା ପରେ ତୁମେ ଜାଣିବ ଯେ କର୍ତ୍ତା କର୍ମ କ୍ରିୟା କ'ଣ, କିଭଳି ଭାବରେ ଟ୍ରାନ୍ସଲେସନ୍ କରାଯାଏ। ତୁମେ ଆଦୌ ଧୈର୍ଯ୍ୟହରା ହେବ ନାହିଁ ତୁମେ। ତେଣୁ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖି ଲାଇକ୍ କରିବ, ସେୟାର କରିବ, ତୁମ ଗ୍ରୁପରେ ସାଙ୍ଗମାନଙ୍କୁ ସେୟାର କରିବା ସହିତ ନିଜର ମତାମତ ଦେବ ଏବଂ ମତାମତ କମେଣ୍ଟ ସହିତ ତୁମର ମାନେ ହେଉଛି ସବସ୍କ୍ରାଇବ୍ କରିବାକୁ ତୁମେ ଭୁଲିବ ନାହିଁ। ଯେମିତି ହେଲେ ପାଖରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ନୂଆମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, ସେମାନେ କମେଣ୍ଟ ଦେବା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଯେମିତି ନ ଭୁଲନ୍ତି। ବର୍ତ୍ତମାନ 3 ନମ୍ବର ବାକ୍ୟ। 3 ନମ୍ବର ହେଉଛି, ମାଇଁ ମୋତେ ବହୁତ ସ୍ନେହ କରନ୍ତି। ମାଇଁ ମୋତେ ବହୁତ ସ୍ନେହ କରନ୍ତି। ମାଇଁ ସାଂସ୍କ୍ରିଟ ମାତୁଳା ହେବ, ମାତୁଳାନୀ ହେବ। ମନେ ରଖିଥିବ, ସ୍ନିହତି, ଅନୁରକ୍ତି, ବିରକ୍ତି, ଭକ୍ତି, ଯେଉଁ ଯେଉଁ ପଦ ଗୁଡ଼ିକ କହୁଛି ଖାତାରେ ଲେଖିଦେଲେ ତୁମେ ସେଇ ଅନୁସାରେ ତାକୁ ଟ୍ରାନ୍ସଲେସନ୍ ପାଇଁ ତୁମର ଦରକାର ଆସିବ। ଏଇ ଯେତେ ତି କାରାନ୍ତ ସବୁଯାକ ସପ୍ତମୀ ବିଭକ୍ତି। ଆଉ ଗୋଟିଏ କଥା ମନେ ରଖିଥିବ, ଯାହାକୁ ସ୍ନେହ କରାଯାଏ, ଯାହାକୁ ବିଶ୍ୱାସ କରାଯାଏ, ସେଇ କର୍ମଠାରେ ହିଁ ସପ୍ତମୀ ବିଭକ୍ତି ହୁଏ। ମୋତେ ମାଇଁ ସ୍ନେହ କରୁଥିବାରୁ ମାଇଁଟା ହେଲା କର୍ତ୍ତା, ମୋତେ ସ୍ନେହ କରୁଥିବାରୁ ମୋ ଠାରେ ହେଲା ମୟି। ବହୁତ ସ୍ନେହ କରନ୍ତି ହେଲା ଅତୀବ ସ୍ନିହତି। ତାପରେ 4 ନମ୍ବର ଉଦାହରଣ, କଲିକତାରେ କାଳୀ ମନ୍ଦିର ଅଛି।
କଲିକତାରେ, ଏଠାରେ କର୍ତ୍ତା ହେଉଛି କାଳୀ ମନ୍ଦିର। କଲିକତାରେ, ରେ ଠାରେ ଅଧିକରଣେ ସପ୍ତମୀ, ତେଣୁ କଲିକତାୟାମ କାଳୀ ମନ୍ଦିରମ୍ ଅସ୍ତି। କଲିକତା ଲତା ଶବ୍ଦ ଭଳି ସପ୍ତମୀ ଏକ ବଚନ। କଲିକତାୟାମ, ଲତାୟାମ, ଲତୟୋଃ, ଲତାସୁ, ସେଇ ଅନୁସାରେ କଲିକତାୟାମ କାଳୀ ମନ୍ଦିରମ୍ କର୍ତ୍ତା, ଅଛି ହେଲା ଅସ୍ତି। ତାପରେ 5 ନମ୍ବର ବାକ୍ୟ ହେଉଛି କଲିକତାରେ ଗଙ୍ଗା ନଦୀ ବହି ଯାଉଛି। ପୂର୍ବ ବାକ୍ୟ ଭଳି କଲିକତାୟାମ, ଗଙ୍ଗା ନଦୀ ଏଠି କର୍ତ୍ତା, ବହି ଯାଉଛି ହେଲା ବହତି ପୂର୍ବରୁ ପ୍ର ଉପସର୍ଗ ଯାଇ ମାନେ ସଂଯୋଗ ହେଇଛି, ତେଣୁ ପ୍ରବହତି। କଲିକତାୟାମ ଗଙ୍ଗା ନଦୀ ପ୍ରବହତି। ତାପରେ ତୁମେ ହସୁଥିବା ପିଲାଟିକୁ ଦେଖ, 6 ନମ୍ବର କୋଶ୍ଚିନ୍ ଯେଉଁଟା ତୁମେ ମନେ ରଖିଥାଅ। ଏଠି ହସୁଥିବା ପିଲାକୁ ଦେଖ, ଏଠି ପିଲାଟି ହେଉଛି ବିଶେଷ୍ୟ, ହସୁଥିବାଟା ହେଉଛି ବିଶେଷଣ। ଆଉ ଗୋଟେ କଥା ଧ୍ୟାନ ଦିଅ, କର୍ତ୍ତା ହେଲା ତୁମେ, କ୍ରିୟା ହେଲା ଦେଖ। ଦେଖ ହେଉଛି କ'ଣ ନା ଆଦେଶ ଦିଆଯାଉଛି। ଆଦେଶ ଅର୍ଥରେ ଯେହେତୁ ଲୋଟ ଲକାର, ସେଇ ଅନୁସାରେ ଏଠି ତୁମେ ଯେହେତୁ କର୍ତ୍ତା ପୁଣି ମଧ୍ୟମ ପୁରୁଷ, ତୁମକୁ ଦୃଶ୍ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ, ତୁମେଟା ଏକ ବଚନ ହେଇଥିବାରୁ କ୍ରିୟାକୁ ମଧ୍ୟ ଏକ ବଚନ, ମଧ୍ୟମ ପୁରୁଷ ଏକ ବଚନ କରିବାକୁ ପଡ଼ିବ। ତେବେ ତ୍ୱଂ ପଶ୍ୟ, ତୁମେ ଦେଖ ହେଲା ତ୍ୱଂ ପଶ୍ୟ, ତୁମେ ଦେଖ। କାହାକୁ ଦେଖିବ? ଏଠି ବିଶେଷ୍ୟ ବିଶେଷଣ ବାଳକ ହେଉଛି ଯେଉଁଟା ଦୁଇଟି ମୁଁ କହିଛି, ବାଳକଟି ହେଉଛି କର୍ମ। ଏଠି କୁର ଚିହ୍ନ ରହିଛି, କର୍ମଠାରେ ସିଧାସଳଖ ତାକୁ ଦ୍ୱିତୀୟ ପକାଇବ। ତେଣୁ କେଉଁ ଭଳି ବାଳକକୁ ନା ହସୁଥିବା, ହସୁ ହସୁ ବା ହସୁଥିବା, ଏଇ ଶବ୍ଦ ମନେ ରଖିଥିବ। ମୁଁ ତୁମକୁ ଶବ୍ଦ ରୂପ ମଧ୍ୟରେ ଦେଇଥିଲି। ହସତ ଶବ୍ଦ ଗଚ୍ଛତ ଶବ୍ଦ ଭଳି, ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ ଗଚ୍ଛନ୍ତମ୍। ଏଠି ସେମିତି ହସନ୍ତମ୍ ବାଳକମ୍, ବାଳକ ଅନୁସାରେ ହସନ୍ତମକୁ ପକେଇବ। ତାପରେ ବାକ୍ୟ ହେଉଛି ନା ଭଲ ପଢ଼ୁଥିବା ଛାତ୍ରମାନେ ପ୍ରଶଂସା ପାଆନ୍ତି। ଭଲ ପଢ଼ୁଥିବା, ଭଲ ହେବ ଉତ୍ତମମ୍ ପଠନ୍ତଃ ହେବ, ସମ୍ୟକ ପଠନ୍ତଃ ବି ହେବ। ତେବେ ସମ୍ୟକ ଏଠି ଅବ୍ୟୟପଦ ରୂପ ଅଟେ। ପଢ଼ୁଥିବା ଛାତ୍ରମାନେ, ଏଠି ବାକ୍ୟରେ କର୍ତ୍ତା ହେଉଛି ଛାତ୍ର, ପ୍ରଶଂସା ପାଆନ୍ତି, ପ୍ରଶଂସା ଏଠି କର୍ମ, ଯେଉଁଥିରେ କି କୁର ଚିହ୍ନ ବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୁଚିକି ରହିଛି। ପାଇବାଟା ହେଉଛି ଲବ୍ ଧାତୁ। ତେଣୁ ଯେହେତୁ କର୍ତ୍ତା ଛାତ୍ରାହା ବହୁବଚନ ଅଛି, ଛାତ୍ରମାନେ, ସେଥିପାଇଁ ଲଭନ୍ତେ। କିମ୍ କୀଦୃଶାଃ ଛାତ୍ରାଃ ଲଭନ୍ତେ ନା ସମ୍ୟକ ପଠନ୍ତଃ ଛାତ୍ରାଃ, ପଢ଼ୁ ପଢ଼ୁ ବା ପଢ଼ୁଥିବା। ଏଠି ପଠତ ଶବ୍ଦ ମଧ୍ୟ ଗଚ୍ଛତ ଶବ୍ଦ ଭଳି, ତେଣୁ ଗଚ୍ଛତ ଶବ୍ଦ ଭଳି ପ୍ରଥମା ବିଭକ୍ତି ବହୁବଚନ ପଠନ୍ତଃ। ସମ୍ୟକ ପଠନ୍ତଃ ଛାତ୍ରାଃ ପ୍ରଶଂସାକୁ ପାଆନ୍ତି। ଏଠି ପ୍ରଶଂସାଟି ଯେଉଁ କୁର ଚିହ୍ନ ଲୁଚିକି ରହିଛି, ତାକୁ ଆମେ ଡାଇରେକ୍ଟ ଦ୍ୱିତୀୟ ବିଭକ୍ତି କରିଦେଲେ ପ୍ରଶଂସାಂ ଲଭନ୍ତେ। ତାପରେ ଆସିଲା ଜ ବାକ୍ୟ। ଜ ହେଉଛି 8 ନମ୍ବର। ରାଜା ମନ୍ତ୍ରୀଙ୍କ ସହ ପରାମର୍ଶ କଲେ। ରାଜା ଏଠି କର୍ତ୍ତା, ପରାମର୍ଶ କଲେ ହେଲା କ୍ରିୟା। ତେବେ ମନ୍ତ୍ରୀଙ୍କ ସହ ମନେ ରଖିଥାଅ, ମନ୍ତ୍ରୀ ଶବ୍ଦ, ମନ୍ତ୍ର ଯାହାର ଅଛି ସେ ମନ୍ତ୍ରୀ, ଅର୍ଥାତ୍ ଗୁଣିନ ଶବ୍ଦ ଭଳି। ତେବେ ମନ୍ତ୍ରୀନ୍ ଗୁଣିନ ଶବ୍ଦ ଭଳି ହେଲେ ଏକରେ ଶବ୍ଦ ରୂପ ଶୁଣିଲ, ଦୁଇରେ ଧ୍ୟାନ ଦେବ କାରକ ବିଭକ୍ତି, ସହାର୍ଥେ ତୃତୀୟା ବିଭକ୍ତି ମନେ ରଖିଥିବ। ସହ, ସାକମ୍, ସାର୍ଦ୍ଧମ୍, ସମମ୍, ଏଇ ଚାରୋଟି ପଦ ହେଉଛି ଏକା ପ୍ରକାରର ଅର୍ଥ। ଏହି ଶବ୍ଦ ଯୋଗେ ଯାହାଙ୍କର ସହ ବୁଝାଏ, ଏଠି ରଙ୍କର ଷଷ୍ଠୀ ଥିଲେ ମଧ୍ୟ ସେଠି ତମେ ମନ୍ତ୍ରୀଠାରେ ଷଷ୍ଠୀ କରିପାରିବ ନାହିଁ। ଯେହେତୁ ସହପଦ ରହିଛି, ସେଠାରେ ତୃତୀୟା ବିଭକ୍ତି କରିବାକୁ ବାଧ୍ୟ। ତେଣୁ ରାଜା ମନ୍ତ୍ରୀଣା ସହ, ତାମାନେ ଏଇଠି ଜାଣିଲ ସହାର୍ଥ ବୁଝେଇଲେ ଷଷ୍ଠୀ ଜାଗାରେ ତୃତୀୟା ହୁଏ। ପିଲେ, କାରକ ବିଭକ୍ତିକୁ ପଢ଼ିଲା ବେଳେ ଧ୍ୟାନ ଦେଇକି ତମେ ଜାଣିଥିବ କ'ଣ ନା ଯେଉଁ ବିଭକ୍ତିଟା ଲାଗୁଛି ସେ ବିଭକ୍ତି ତା'ର ନିଜ ଜାଗାରେ ହେଉଛି ନା ଅନ୍ୟ କେଉଁ ବିଭକ୍ତି ସ୍ଥାନରେ ହେଉଛି, ସେଇଟାକୁ ବୁଝିକିରି ମନେ ରଖିଦେଲେ ସେ ଆଉ ତାକୁ ଭୁଲ କରିବାର ଚାନ୍ସ ନାହିଁ। ତେବେ କ୍ରିୟାପଦ ପରାମର୍ଶ କଲେ ଅର୍ଥ ପରାମୃଶତ, ପରା ଉପସର୍ଗ ମୃ ଧାତୁର ଲଙ୍ଗ ଲକାର, ପରାମୃଶତ ହେବ, ନାହିଁ ତ ପରାମର୍ଶମ ଅକରୋତ୍। ତାପରେ ଝ ବାକ୍ୟ, 9 ନମ୍ବର ବାକ୍ୟ, ବିବେକୀ ଲୋକମାନେ ସବୁଠାରେ ପୂଜା ପାଆନ୍ତି। ଏ ବାକ୍ୟରେ ଏଠି କ'ଣ? ଏଠି ପୂଜାକୁ ପାଆନ୍ତି, ପୂଜାଟା ଏଠି କର୍ମ। ତେଣୁ ନାହିଁ ତ ପୂଜା ପାଆନ୍ତି, ଯଦି ପୂଜ ଧାତୁ ପକାଇଦେବ ତାହେଲେ ବାକ୍ୟରେ କର୍ମ ନାହିଁ। ବିବେକୀ ଲୋକମାନେ, ବିବେକ ଯାହାର ଅଛି ସେ ବିବେକୀ ଶବ୍ଦ, ଯେଉଁଟାକି ବିବେକିନୀ, ଗୁଣିନୀ। ଗୁଣିନୀ ଶବ୍ଦ ତୁମକୁ ଆଗରୁ ଦିଆହେଇଛି। ଯେମିତି ପୂର୍ବ ବାକ୍ୟରେ ମନ୍ତ୍ରୀନଟା ଗୁଣିନ ଶବ୍ଦ ଭଳି ଗୁଣିନା, ମନ୍ତ୍ରୀଣା ସହ ଏଠି ହେଇଥିଲା। ଏଠି ସେମିତି ବିବେକୀ, ବିବେକିନୌ, ବିବେକିନଃ, ଗୁଣୀ, ଗୁଣିନୌ, ଗୁଣିନଃ, ବିବେକିନଃ ବା ବିବେକୀ ଜନଃ ଲୋକମାନେ। ସବୁଠାରେ ହେଲା ସର୍ବତ୍ର। ପୂଜା ପାଆନ୍ତି ହେଲା ପୂଜ୍ୟନ୍ତେ, ପୂଜା ପାଆନ୍ତି ହେଲା ପୂଜ୍ୟନ୍ତେ, ନହେଲେ ପୂଜାଂ ଲଭନ୍ତେ କଲେ ବି ଭୁଲ ହେବ ନାହିଁ। ତାପରେ ଲାଷ୍ଟ ବାକ୍ୟ ହେଉଛି, ଛାତ୍ରମାନେ ରାଜନୀତିରେ ପଶିବା ଅନୁଚିତ। ଛାତ୍ରମାନେ ଏଠି ବାକ୍ୟରେ କର୍ତ୍ତା, ରାଜନୀତିରେ ଅଧିକରଣ କାରକ ସପ୍ତମୀ ବିଭକ୍ତି। ତେଣୁ ରାଜନୀତିରେ ପଶିବା ଅନୁଚିତ, ପଶିବା ଉଚିତ ହେଲା ପ୍ରବିଶେତ, ତାର ଲଟ୍ ଲକାର ହେଉଛି ପ୍ରବିଶତି। ଏଠି ଉଚିତ ଅର୍ଥରେ ବିଧିଲିଙ୍ଗ ଲକାର ହେଇଥିବାରୁ ମାନେ ସମସ୍ତେ ଧ୍ୟାନ ଦେବ, ମୁଁ ତୁମକୁ କହିଛି ବିଧିଲିଙ୍ଗ ଲକାରର ସିମ୍ବଲ ହେଉଛି ମଝିରେ, କ୍ରିୟାପଦର ମଝିରେ ଏକାର ଆସିବ, ନଚେତ ୟାକାର ଆସିବ। ଏଠି ପଶିବା ଅନୁଚିତ ଯେହେତୁ କର୍ତ୍ତା ଏଠି ଛାତ୍ରମାନେ, ରାଜନୀତିରେ ରାଜନୀତୌ ହେବ। ରାଜନୀତି ଶବ୍ଦ ମତି ଭଳିଆ, ତାର ସପ୍ତମୀ ବିଭକ୍ତିରେ ମତୌ ନଚେତ ମତ୍ୟାମ୍, ରାଜନୀତ୍ୟାମ୍ ନ ପ୍ରବିଶେୟୁଃ। ଏଠି ପ୍ରବିଶେତ ଶବ୍ଦର ପ୍ରବିଶେତ, ପ୍ରବିଶେତାମ୍, ପ୍ରବିଶେୟୁଃ, ପଠେତ, ପଠେତାମ୍, ପଠେୟୁଃ। ଏହିପରି ବାକ୍ୟ ଗଠନ ତୁମର ଟ୍ରାନ୍ସଲେସନ୍ କରାଗଲା। ଛାତ୍ରାଃ ରାଜନୀତ୍ୟାಂ ନ ପ୍ରବିଶେୟୁଃ, ଛାତ୍ରମାନେ ରାଜନୀତିରେ ପ୍ରବେଶ କରିବା ଅନୁଚିତ। ତେବେ ଏଇଭଳି ତୁମକୁ ଟ୍ରାନ୍ସଲେସନ୍ର ପ୍ରଣାଳୀ ରହିଛି। ଟ୍ରାନ୍ସଲେସନ୍ ତୁମକୁ କରିବାକୁ ହେଲେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଶବ୍ଦ ରୂପ, ଧାତୁ ରୂପ ଏବଂ କାରକ ବିଭକ୍ତି। ଏଇ କାରକ ବିଭକ୍ତିକୁ ତୁମେ ଲକ୍ଷ୍ୟ କଲେ ତୁମେ ତାପରେ ଟ୍ରାନ୍ସଲେସନ୍ଟି ପୁରା ଠିକ୍ ଠିକ୍ କରିବ। ତାପରେ ଏବେ ଶୁଣ, ଏଇ ଯେଉଁ ଆଜିର ମାନେ ଟ୍ରାନ୍ସଲେସନ୍ ପର୍ଯ୍ୟାୟଟି ଗଲା, ତମେ ତାକୁ ଆରମ୍ଭରୁ ଶେଷ ଯାଏ ଏ ଚ୍ୟାନେଲ୍ ମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଶୁଣି, ତାକୁ ତାପରେ ବୁଝି, ଦେଖି, ଶୁଣି, ବୁଝି ତୁମେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନିଜର ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବ ନାହିଁ। ତେବେ ତୁମର ମତାମତକୁ ମୁଁ ଅପେକ୍ଷା କରି ରହିଲି। ବିଷୟବସ୍ତୁ କାହାର ଆଉ ଦରକାର କି ନାହିଁ ମୋତେ ଯେମିତି ହେଲେ ଜଣାଇବ। ନାହିଁ ତ ଦିନେ ବ୍ୟାକରଣ ଦେବି, ଦିନେ ବିଷୟବସ୍ତୁ ଦେବି, ଏଇଭଳି କଲେ ହେବ କି? ବର୍ତ୍ତମାନ ପରୀକ୍ଷା ପର୍ଯ୍ୟନ୍ତ ଏଇ ପ୍ରକାର ଚାଲୁ ରଖିବା ପାଇଁ ଚାହୁଁଛି। ତୁମେ କେଉଁ ପ୍ରକାର ତୁମର ମତାମତ ଯେମିତି ହେଲେ ଦିଅ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।